ପୂର୍ବତନ ମନ୍ତ୍ରୀ ତଥା ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସଙ୍କ ଘରେ ସମର୍ଥକଙ୍କ ମେଳି। ଜଗତସିଂହପୁର ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଘୋଷଣା ହୋଇସାରିଥିବା ବେଳେ ବାଲିକୁଦା ଏରସମା ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା ନ କରି ଝୁଲାଇ ରଖିଛି। ନିର୍ବାଚନ ମଣ୍ଡଳୀର କର୍ମୀମାନେ ଅସନ୍ତୋଷ ହୋଇ ରଘୁନନ୍ଦନ ଦାସଙ୍କ ଘରେ ମେଳି ବାନ୍ଧିଛନ୍ତି। ରଘୁନନ୍ଦନ ଦାସ ଜିନ୍ଦାବାଦ ନାରା ଦେଇ ସରକାରୀ ବାସଭବନରେ ଟିକେଟ୍ ଦାବି କରିଛନ୍ତି। ରଘୁନନ୍ଦନ ଦାସଙ୍କୁ ପୁଣି ଥରେ ଦଳ ଟିକେଟ୍ ଦେବା ପାଇଁ ସମର୍ଥକ ମେଳି କରିଛନ୍ତି। ସେପଟେ ରଘୁନନ୍ଦନ ଦାସ କହିଛନ୍ତି, ସମର୍ଥକଙ୍କ ମନରେ ଆଶଙ୍କା ରହିବା ସ୍ୱାଭାବିକ। ଅନେକ ଆଶାୟୀ ରହିବେ, ଅନେକ ଚର୍ଚ୍ଚା ହେବ, କିନ୍ତୁ ମୁଁ ମନ୍ତ୍ରୀ ଥିବା ସମୟରେ ବା ବିଧାୟକ ଥିବା ସମୟରେ କୌଣସି ତ୍ରୁଟି କରିନାହିଁ।
ପର୍ଯ୍ୟନ୍ତ ବାଲିକୁଦା ଏରସମା ହେଇନାହିଁ। ତେଣୁ ବିଶେଷ ଭାବରେ ମୋର ଯେତିକି ଆଶଙ୍କା ନାହିଁ, ମୋର କର୍ମୀମାନଙ୍କର, ମୋର ଶୁଭେଚ୍ଛୁମାନଙ୍କର ଏବଂ ଦଳର ସମସ୍ତ ବନ୍ଧୁମାନଙ୍କର ଟିକେ ଆଶଙ୍କିତ ଅବସ୍ଥାରେ ରହୁଛନ୍ତି ଯେ କ'ଣ ହେବାର ଅଛି କି। କିନ୍ତୁ ମୋର ଦୃଢ଼ ବିଶ୍ୱାସ ଅଛି, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେ ନିଶ୍ଚିତ ଭାବରେ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇଥାନ୍ତି ଏବଂ ଏଥର ଚଳିତ ଥର ମଧ୍ୟ ସେ ତାଙ୍କର ସଠିକ୍ ନିଷ୍ପତ୍ତି ନେବେ। ବିଳମ୍ବ କାହିଁକି ହେଉଛି ସେ କଥା ଯେଉଁମାନେ ବସୁଛନ୍ତି ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟି ବା ଅଦର ଯେଉଁ ସିଲେକ୍ସନ୍ କମିଟି, ସେମାନେ ତାର ଉତ୍ତର ଦେଇପାରିବେ। ମୁଁ କ'ଣ ସେ ଉତ୍ତର ଦେଇପାରିବି? ଏମିତି ଆସନ୍ତି, ଏଇଟା ହେଉଛି ନିର୍ବାଚନର ଗତାନୁଗତିକ ଧାରା। କିନ୍ତୁ ତାର ଅର୍ଥ ନୁହେଁ ଯେ ଦାବିଦାର ଆସୁଛନ୍ତି ବୋଲି ସିଲେକ୍ସନ୍ କମିଟି ବା ମାନ୍ୟବର ନେତା ସେଥିରେ କୌଣସି ପ୍ରକାରରେ ପ୍ରଭାବିତ ହେବେ। ସେ ସବୁବେଳେ ଦେଖିବେ, ୱିନାବିଲିଟିଟା ଦେଖିବେ, ନମ୍ବର ୱାନ୍। ନମ୍ବର ଟୁ, ମୋର ଯେଉଁ ପାସ୍ did ଅଛି, ମୋତେ ସେ ଯେଉଁ ବିଶ୍ୱାସ ଏବଂ ଭରସାର ସହିତ ତାଙ୍କ ମନ୍ତ୍ରୀ ପରିଷଦରେ ସ୍ଥାନ ଦେଇଥିଲେ, ସେଥିରେ ମୋର ଯଦି କିଛି ତ୍ରୁଟି ରହିଯାଇଥିବ, ତାହେଲେ ହୁଏତ ମୋତେ ସେ ତାଙ୍କ ଗଣତିରୁ ବାହାର କରିପାରନ୍ତି। କିନ୍ତୁ ସେଭଳି କୌଣସି ଗଲତି ଥିବା ବୋଧହୁଏ ଆପଣମାନେ ଏବଂ ମୋର ଭାଇମାନେ ଯେଉଁମାନେ ଆସିଛନ୍ତି ଗଣମାଧ୍ୟମରୁ, ବୈଦ୍ୟୁତିକ ଗଣମାଧ୍ୟମରୁ, ସମସ୍ତେ ଜାଣିଛନ୍ତି ମୁଁ ସେଭଳି କୌଣସି ତ୍ରୁଟି କରିନାହିଁ। ହୁଏତ ଆପଣମାନଙ୍କ ପାଖରେ କ'ଣ ତ୍ରୁଟି କରିଥାଇପାରେ, କିନ୍ତୁ ସରକାରରେ ଥିଲାବେଳେ ସରକାରଙ୍କୁ କୌଣସି ଏମ୍ବାରେସିଂ ସିଚୁଏସନରେ ପକାଇଲା ଭଳି ମୋର କୌଣସି ଆକ୍ସନ୍ ନଥିଲା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ଭାବରେ ଅବଗତ ଅଛନ୍ତି। ସନ୍ତୋଷ ପ୍ରକାଶ ନାହିଁ, ସମସ୍ତଙ୍କ ମନରେ ଗୋଟେ ସଂଶୟ ଅଛି। ସେମାନେ ଆସିଯାଉଛନ୍ତି ମୋ ପାଖକୁ, କ'ଣ ହେଉଛି କ'ଣ ନାହିଁ। ଯେହେତୁ ମୁଁ ଅଛି ଭୁବନେଶ୍ୱରରେ, ତେଣୁ ପଳେଇ ଆସୁଛନ୍ତି। ଯଦି ମୁଁ ଆଜି ବାଲିକୁଦାରେ ଥାଆନ୍ତି, ତାହେଲେ ବାଲିକୁଦାରେ ବି ଆଜି ଏଠିକି ଯଦି 50 ଶହ ସଂଖ୍ୟାରେ ଆସିଛନ୍ତି, ସେଠି ହଜାର ସଂଖ୍ୟାରେ ମଧ୍ୟ ଆସିଥାନ୍ତେ। ଏଇଟା ଗୋଟେ ଦାବି, ସେମାନେ ଦାବି ଗୋଟିଏ ଜିନିଷ କରି ଆସିଛନ୍ତି ଯେ ଆମର ଯିଏ ବିଧାୟକ ଅଛନ୍ତି ତାଙ୍କୁ ପୁଣି ଥରେ ସୁଯୋଗ ଦିଆଯାଉ।
ଦାବି କ'ଣ ତାଙ୍କର?
ଆପଣ ସୁପ୍ରିମୋ
ଥରେ ଦେଖା କରି ଆସିଥିଲି, ମୋର ପ୍ରାର୍ଥୀତ୍ୱ କଥାଟା କହିକିରି ଆସିଥିଲି, ଆଉ ସେଇଟା ଆଉ ଅଧିକ ଭାବରେ କହିବାର ଆବଶ୍ୟକତା ନାହିଁ।
ଆଜି ଯୋଉ କର୍ମୀମାନେ ଆସିଛନ୍ତି, ଆପଣଙ୍କୁ ଘେରାଉ କରୁଛନ୍ତି, ସେ କଥା ସୂଚନା?
ନାଇଁ, ଘେରାଉ କାହିଁ କରିବେ? ମୋର କର୍ମୀମାନେ ମୋ ପରିବାରର ସଦସ୍ୟ, ସେମାନେ ଆସିଛନ୍ତି, ତାଙ୍କ ମନରେ ଗୋଟେ ସଂଶୟ ହେବାରୁ ମୋତେ ପଚାରିବାକୁ ଆସିଛନ୍ତି କ'ଣ ହେଉଛି, ଡେଭଲପମେଣ୍ଟ କ'ଣ। ଯେହେତୁ ମୁଁ ଭୁବନେଶ୍ୱରରେ ଅଛି, ସେଥିପାଇଁ ଆସିଛି। Not that ଯେ ମୋତେ ଘେରାଉ କରିବେ। ଘେରାଉ କଲେ କ'ଣ ହେବ?
ସାର୍, ଆଉ ଗୋଟେ କଥା ହଉଛି,
ଚର୍ଚ୍ଚା ତ ଅନେକ କଥା ହବ, ହବାର ସୁଯୋଗ ଯେତେବେଳେ ତିଆରି ହେଇଛି ଅନେକ କଥା ହବ, କିନ୍ତୁ ତାର ଅର୍ଥ ବି ନୁହେଁ ଯେ ତାହା ହିଁ ଶେଷ। ଆହୁରି ବି ନୂଆ ଚର୍ଚ୍ଚା ହେଇପାରେ। ଯେପର୍ଯ୍ୟନ୍ତ ବାଲିକୁଦା ଏରସମାର ପ୍ରାର୍ଥୀତ୍ୱ ସମ୍ବନ୍ଧରେ ଦଳ ନିଷ୍ପତ୍ତି ଘୋଷଣା ନ ହେଇଛି, ସେ ପର୍ଯ୍ୟନ୍ତ ଏମିତି ଅନେକ ସମ୍ଭାବନା, ଅନେକ ଚର୍ଚ୍ଚାକୁ ଆମେ ଏଡ଼େଇ ଦେଇପାରିବା ନାହିଁ।
ଭୁବନେଶ୍ୱରରୁ ସ୍ୱାଧୀନ ଆଲୋକ ଡାଙ୍ଗୁଆଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।